କରୋନା ସଂକ୍ରମଣ ରୋକିବାକୁ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। 13 ତାରିଖ ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ହେବ ହେଲ୍ଥ ସ୍କ୍ରିନିଂ। ଖୋର୍ଦ୍ଧା ଏବଂ ନୟାଗଡ଼ ସୀମା ସିଲ୍। ସେପଟେ କାଲିଠାରୁ 3 ଦିନିଆ ପାରଳାଖେମୁଣ୍ଡି ସଟ୍ଡାଉନ୍। କଟକ ଏସ୍ସିବିରୁ ପୁଣି 6 କରୋନା ପଜିଟିଭ୍ ଚିହ୍ନଟ। ଆଇସୋଲେସନ ୱାର୍ଡରୁ 3 ସହ ଅନ୍ୟ ବିଭାଗରୁ ମଧ୍ୟ 3 ଚିହ୍ନଟ। ଶିଶୁ ଭବନରୁ 1, ସିଏମ୍ସି ଅଞ୍ଚଳରୁ 4 ପଜିଟିଭ୍ ନେଇ ଜିଲ୍ଲା ପ୍ରଶାସନର ସୂଚନା। ବିବାହ ଏବଂ ଶବଦାହ ଭଳି କାର୍ଯ୍ୟରେ କଡ଼ାକଡ଼ି ପାଳନ ହେବ କୋଭିଡ ଗାଇଡଲାଇନ୍। ବିବାହରେ 50, ଶବଦାହ କାର୍ଯ୍ୟରେ ସାମିଲ ହେବେ ସର୍ବାଧିକ 20। ସ୍ଥାନୀୟ ପୋଲିସର ଅନୁମତି ବାଧ୍ୟତାମୂଳକ। ବଢ଼ି ଚାଲିଛି ଦେଶରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 480 ଜୀବନହାନି। ମୁମ୍ବାଇରେ 5000 ଟପିଲା ମୃତ୍ୟୁ। ଦ୍ୱିତୀୟରେ ରାଜଧାନୀ ଦିଲ୍ଲୀ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ଭାରତର ପଦକ୍ଷେପକୁ ଆମେରିକାର ପ୍ରଶଂସା। ସେପଟେ ନୂଆଦିଲ୍ଲୀ ଚାପ ଆଗରେ ପଛକୁ ହଟୁଛି ଡ୍ରାଗନ। ଗଲୱାନ ପରେ ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଫେରୁଛନ୍ତି ଚୀନ ସୈନ୍ୟ। ଭାରତୀୟ ସେନା କର୍ମଚାରୀଙ୍କୁ ମନା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ସୁରକ୍ଷା ତଥ୍ୟ ଚୋରି ଆଶଙ୍କାରେ 89ଟି ଆପ୍ ଡିଲିଟ୍ ପାଇଁ ଅଫିସର ଏବଂ ଯବାନଙ୍କୁ ନିର୍ଦ୍ଦେଶ। ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀର ମାଣ୍ଡୁକା ଅଞ୍ଚଳରେ ଏକ ଗୋଦାମ ଘରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ। ନିଆଁ ଲିଭାଇବାକୁ ଲାଗିଛନ୍ତି 35ଟି ଅଗ୍ନିଶମ ବାହିନୀର ଗାଡ଼ି। କାରଣ ସ୍ପଷ୍ଟ। ଏବଂ ସାଉଥମ୍ପଟନ୍ କ୍ରିକେଟ ଟେଷ୍ଟର ଆଜି ଦ୍ୱିତୀୟ ଦିନ। କରୋନା କଟକଣା ମଧ୍ୟରେ ବିନା ଦର୍ଶକରେ ଖେଳାଯାଉଛି ମ୍ୟାଚ୍। ବର୍ଷା ବାଧିତ ପ୍ରଥମ ଦିନରେ ଇଂଲଣ୍ଡର ଗୋଟିଏ ୱିକେଟ୍ ବିନିମୟରେ ମାତ୍ର 35 ରନ୍।